26 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହେବା ସହ ଦୁଇ ବେପାରୀଙ୍କୁ ଗିରଫ କଲା ଜଳେଶ୍ବର ପୋଲିସ। ଏପଟେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ତେବେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳ ବ୍ରାଉନ ସୁଗାରର ହବ୍ ପାଲଟିଥିବା ବେଳେ ବାଲେଶ୍ୱର ଥାନା ରାଜପୁର ବସ୍ତି ଅଞ୍ଚଳରୁ ବ୍ରାଉନ ସୁଗାର ନେବା ପାଇଁ ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳରୁ ଆସିଥିଲେ ଯୁବକ। ଆଉ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ରାଜପୁର ଅଞ୍ଚଳରେ ଚଢ଼ାଉ କରି 260 ଗ୍ରାମ ବ୍ରାଉନ ସୁଗାରକୁ ଜବତ କରିବା ସହ ଦୁଇ ଯୁବକଙ୍କୁ ଗିରଫ କରିଛି ଜଳେଶ୍ୱର ପୋଲିସ। ତେବେ ସେମାନଙ୍କ ଠାରୁ ନଗଦ 31,250 ଟଙ୍କା ସହ ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍କୁ ଜବତ କରିଛି ପୋଲିସ। ତେବେ ଏନେଇ ଚାଲନ୍ତୁ ସିଧାସଳଖ ଶୁଣିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି ଏସ୍ପି ସାଗରିକା ନାଥ।
ଗତକାଲି ପାଖାପାଖି 3ଟାରୁ 4ଟା ଭିତରେ ଆମର ରାଜପୁର ଏରିଆରୁ ଜଳେଶ୍ୱର ଥାନା ଅଣ୍ଡରରେ ଆମେ 2 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ ବ୍ରାଉନ୍ ସୁଗରର ଡିଲିଂ କରୁଥିଲେ। ତାଙ୍କ ପାଖରୁ ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନରୁ 260 ଗ୍ରାମ୍ସର ବ୍ରାଉନ୍ ସୁଗର ଆମେ ଜବତ କରିଛୁ, ଆଉ ₹31,250 cash ମଧ୍ୟ ଜବତ ହେଇଛି। ତାଙ୍କର 2ଟା ମୋବାଇଲ ଫୋନ୍ ଆଉ ଗୋଟେ ମୋଟର ସାଇକେଲ ମଧ୍ୟ ଏଥିରେ ଜବତ ହେଇଛି। ଏଇ 2 ଜଣ ବ୍ୟକ୍ତି, ଜଣେ ରାଜପୁର ଏରିଆରୁ ଏଠି ଆଉ ଜଣେ ଆମର ଆରଡ଼ ବଜାର ଏରିଆର ସହଦେବଖୁଣ୍ଟା ଥାନା ଅଣ୍ଡରରୁ ବିଲଙ୍ଗ କରୁଛନ୍ତି। ଏଇ ଯେ ଆମର ୱାନ୍ ଅଫ୍ the ଆକ୍ୟୁଜ୍ ଯିଏ ଅଛନ୍ତି, ଇଏ ଆମର ମେଜର ପ୍ଲେୟର୍ସ ମାନଙ୍କ ଭିତରୁ ଏଠି ବିଲଙ୍ଗ କରୁଛନ୍ତି ବାଲେଶ୍ୱରର। ସେ ହୋଲସେଲରେ ଏଠି ସପ୍ଲାଏ କରୁଛନ୍ତି ଆଣ୍ଡ ଆମର ୱାନ୍ ଅଫ୍ the main ପ୍ଲେୟର୍ସର right hand man ବୋଲି ୟାଙ୍କୁ ଆମେ କହିହେବ। Not just Balasore, overall ଓଡ଼ିଶାରେ ଡ୍ରଗ୍ସର ସ୍ପ୍ରେଡ଼୍ରେ ୟାଙ୍କର ବହୁତ ବଡ଼ ହାତ ଥିଲା ଆଣ୍ଡ ବିଗତ 2 ମାସରୁ ଆମେ କଣ୍ଟିନ୍ୟୁଅସଲି ୟାଙ୍କୁ ଟ୍ରାକ୍ କରୁଥିଲୁ ଆଣ୍ଡ ଫାଇନାଲି ଗତକାଲି ଆମେ ୟାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ।
ଜଳେଶ୍ୱରରୁ ସୁବ୍ରତ ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।